ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଦେଖିବା କମେଣ୍ଟ ବକ୍ସର ଉତ୍ତର। ଜଣେ ଭାଇ ଲେଖିଲେ କି ଜଣେ ଭାଇ କିମ୍ବା ଭଉଣୀ ଯୀଶୁଙ୍କୁ ବିଶ୍ୱାସ କରୁଅଛି, ମାତ୍ର ସେ ବାପ୍ତିସ୍ମ ନ ନେଇ କୌଣସି କାରଣ ପାଇଁ ହଠାତ୍ ମରିଗଲା, କ'ଣ ସେ ସ୍ୱର୍ଗ ଯିବ କି? ଏଇ ଭାଇର କ୍ୱେଶ୍ଚିନ୍ ହେଉଛି କି ଜଣେ ଯୀଶୁଙ୍କୁ ବିଶ୍ୱାସ କରୁଛି, କିନ୍ତୁ ହଠାତ୍ ସେ ଯାତ୍ରା ସମୟରେ ହେଉ କିମ୍ବା ତା ଜୀବନରେ ରୋଗ ଆସିଲା କିମ୍ବା ଆକ୍ସିଡେଣ୍ଟ ହେଇଗଲା ଆଉ ସେ ମରିଗଲା, କ'ଣ ସେ ସ୍ୱର୍ଗ ଯିବ କି? ମୁଁ କହିବି ମୋର ପ୍ରିୟ ପ୍ରଶ୍ନ ପଚାରିଥିବା ଭାଇ କି 100ରୁ 100 ସେ ସ୍ୱର୍ଗ ଯିବ, ଯେହେତୁ ସେ ଯୀଶୁଙ୍କୁ ବିଶ୍ୱାସ କରୁଅଛି। ହଁ, କୌଣସି ବଶତ ପାଇଁ ସେ ବାପ୍ତିସ୍ମ ନେଇପାରି ନାହିଁ, ହଠାତ୍ ତାର ମୃତ୍ୟୁ ହେଲା। ଯେହେତୁ ସେ ଯୀଶୁଙ୍କୁ ବିଶ୍ୱାସ କରିଅଛି, ଏଥିପାଇଁ ସେ ସ୍ୱର୍ଗ ଯିବ। କାରଣ ବାପ୍ତିସ୍ମ ଏକ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞା। ଯଦି ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ତା ଅର୍ଥ ମୋର ତୁରନ୍ତ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞା ମୋତେ ମାନିବା ପାଇଁ ପଡ଼ିବ ଆଉ ମୁଁ ଜଳରେ ବାପ୍ତିସ୍ମ ନେବା ଆବଶ୍ୟକ। ଯଦି ଆପଣ ଭାବୁଛନ୍ତି ବାପ୍ତିସ୍ମ ନ ନେଇକି କେହି ସ୍ୱର୍ଗ ଯିବେ ନାହିଁ, ତା ଅର୍ଥ ମୁଁ କହିବି ଯୀଶୁଖ୍ରୀଷ୍ଟଙ୍କ ସହିତ ଯେଉଁ ଜଣେ ଚୋର, ତାଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଆଜି ତୁମେ ମୋ ସହିତ ପାରଦେଶରେ ଦେଖାଯିବ। ସେଥିପାଇଁ ଯଦି କୌଣସି କାରଣବଶତଃ ବାପ୍ତିସ୍ମ ନେଇନାହିଁ, ହଠାତ୍ ମୃତ୍ୟୁ ହେଲା, ସେ ଲୋକ ସୁନିଶ୍ଚିତ ସ୍ୱର୍ଗ ଯିବ। ଆଉ ଜଣେ ଭାଇ ଲେଖିଲେ, ଭାରତ ବର୍ଷରେ ମହାନ ମହାନ ବ୍ୟକ୍ତିମାନେ ଅଛନ୍ତି, ଧାର୍ମିକ ବ୍ୟକ୍ତିମାନେ ଅଛନ୍ତି, ଯେପରି ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ମହାପୁରୁଷ, ରାଜାମାନେ, ମନ୍ତ୍ରୀମାନେ। କ'ଣ ଏଇ ଲୋକମାନେ ସ୍ୱର୍ଗ ଯିବେ କି? ମୋର ପ୍ରିୟ ପ୍ରଶ୍ନ ପଚାରିଥିବା ଭାଇ, ରୋମୀୟ 10 ପର୍ବ 9-10ରେ ଲେଖାଯାଏ କି ଏଇ ଜାଗାରେ ଆମେ ପାଠ କରିବା କି ଯେକୌଣସି ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ଯିଏ ପ୍ରଭୁ ସ୍ୱୀକାର କରିବ ନାହିଁ, ସେ କେବେ ସ୍ୱର୍ଗ ଯିବ ନାହିଁ। 9 ଲେଖା ହେଇଛି, ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ସେ ଯେତେ ବଡ଼ ଧାର୍ମିକ ବ୍ୟକ୍ତି ହେଲେ ମଧ୍ୟ, ଯେତେ ବଡ଼ ପୁଣ୍ୟ କାମ କରୁଥିବା ବ୍ୟକ୍ତି ହେଲେ ମଧ୍ୟ, ଯଦି ବା ତା ଲାଇଫରେ ଗୋଟେ ସେ ପିମ୍ପୁଡ଼ିକୁ ମାରିନାହିଁ, କୌଣସି ଛୋଟ ଜୀବକୁ ହତ୍ୟା କରିନାହିଁ, ତଥାପି ସେ ସ୍ୱର୍ଗ ଯିବ ନାହିଁ, ଯେହେତୁ ସେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହିଁ। ପ୍ରେରିତ 4:12ରେ ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ସେ ଯେତେ ବଡ଼ ମହାପୁରୁଷ ହେଲେ ମଧ୍ୟ, ଯେତେ ବଡ଼ ଧାର୍ମିକ ହେଲେ ମଧ୍ୟ, ଯେତେ ବଡ଼ ସେ ଜ୍ଞାନୀ ହେଲେ ମଧ୍ୟ, ଆଉ କେହି ଯୀଶୁଙ୍କ ବିନା, ଯୀଶୁଙ୍କୁ ଯେଉଁ ପର୍ଯ୍ୟନ୍ତ ସେ ପ୍ରଭୁ ବୋଲି ସ୍ୱୀକାର କରିନାହିଁ, ସେ ପର୍ଯ୍ୟନ୍ତ ସେ ସ୍ୱର୍ଗକୁ ଯାଇପାରିବ ନାହିଁ। ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନେ ହିଁ କେବଳ ଉଦ୍ଧାର ପାଇବେ। ଆମେ ଦେଖିବା ଦ୍ୱିତୀୟ ବିଷୟ କି ଜଣେ ବିଶ୍ୱାସୀ ମରିଯାଏ, ତାକୁ ସମାଧି ନ ଦେଇ ନିଆଁରେ ଜାଳି ଦିଆଯାଏ, ତାହା ଠିକ୍ କି? ଯଦି ନିଆଁରେ ଜାଳି ଦିଆଯାଏ, ତେବେ ସେ ସ୍ୱର୍ଗ ଯାଏ ନା ନର୍କ ଯାଏ? ଉପଦେଶକ 12:7ରେ ଲେଖାଯାଏ, ମନୁଷ୍ୟର ଆତ୍ମା ଉର୍ଦ୍ଧ୍ୱଗାମୀ। ଯଦି ଜଣେ ବିଶ୍ୱାସୀ ମରିଯାଏ ଆଉ ତାହାକୁ ଯଦି ବା ସମାଧି ନ ଦେଇକି ଆଉ ଜାଳି ଦିଆଗଲା, ବେଳେବେଳେ ସୁସମାଚାର ପ୍ରଚାର କରୁଥିବା ସମୟରେ କିମ୍ବା କୌଣସି କାରଣ ପାଇଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ପ୍ରଭୁଙ୍କ ଦାସମାନଙ୍କୁ ହତ୍ୟା କରାଯାଇଛି ଆଉ ସେମାନଙ୍କୁ ଜଳେଇ ଦିଆଯାଇଛି। ଯେ ପ୍ରକାର କି 2008 କନ୍ଧମାଳ ଦଙ୍ଗାରେ ଅନେକ ପ୍ରଭୁଙ୍କ ଲୋକମାନଙ୍କୁ ଜୀବନରେ ମାରିକି ସେମାନେ ନଦୀରେ ଭସେଇଲେ, ନିଆଁରେ ପୋଡ଼େଇଲେ। କ'ଣ ସେମାନେ ସ୍ୱର୍ଗ ଯାଇଛନ୍ତି? ହଁ, ନିଶ୍ଚୟ ସେମାନେ ସ୍ୱର୍ଗ ଯାଇଛନ୍ତି।
କିନ୍ତୁ ବାଇବେଲର ଆଦି ପୁସ୍ତକ ଠାରୁ ମଲାକି ପର୍ଯ୍ୟନ୍ତ ଆପଣ କୋଉଠି ପାଇବେ ନାହିଁ, ଯେତେବେଳେ ପ୍ରଭୁଙ୍କ ଦାସମାନେ ମୃତ୍ୟୁବରଣ କଲେ, ଭାବବାଦୀମାନେ, ପ୍ରଭୁଙ୍କ ଦାସମାନେ, ସମସ୍ତଙ୍କୁ ସମାଧି ଦିଆଯାଇଛି। ଆଉ ପ୍ରଭୁଙ୍କ ଦାସମାନେ, ଜଣେ ବିଶ୍ୱାସୀ ହେଉ କିମ୍ବା ବିଶ୍ୱାସିନୀ ହେଉ, ଯଦି ମରିଯାଏ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ତାକୁ ସମାଧି ଦେବା ନିତାନ୍ତ ଆବଶ୍ୟକ। କାରଣ ଯେଉଁଦିନ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆଗମନ କରିବେ, ବାକ୍ୟରେ ଲେଖାଯାଏ, ତୁରି ବାଜିବ, ଚକ୍ଷୁରେ ପଲକେ ବିଶ୍ୱାସ ମାନେ ଉଠାଯିବେ, ଆଉ ସମାଧି ଗୁଡ଼ାକ ଫାଟିଯିବ, ଆଉ ସେଇ ସମାଧିରୁ ତାର ଆତ୍ମା ରୂପାନ୍ତରିତ ହେଇକି ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ମଧ୍ୟ ଆକାଶକୁ ସେ ନୀତ ହେବ। ସେଥିପାଇଁ ଯଦି ବା ତାଙ୍କୁ ଆଉ କୌଣସି ବଶତଃ ତାଙ୍କୁ ଜାଳି ଦିଆଯାଇଛି, ତଥାପି ଈଶ୍ୱରଙ୍କର ବାକ୍ୟ କୁହେ ସେ ପ୍ରଭୁଙ୍କ ସହିତରେ ଆଉ ରହିବ, ଆଉ ସେ ସ୍ୱର୍ଗକୁ ଯିବ, ସେ କେବେ ମଧ୍ୟ ନର୍କକୁ ଯାଇପାରିବ ନାହିଁ। ଆଉ ଜଣେ ଭାଇ ଲେଖିଲେ, ଅଯୋଧ୍ୟାର ରାଜା ରାମଚନ୍ଦ୍ର ଓ ଶ୍ରୀକୃଷ୍ଣ କ'ଣ ସେମାନେ ସ୍ୱର୍ଗରେ ନା ନର୍କରେ ଅଛନ୍ତି? ପୂର୍ବରୁ କହିସାରିଛି, ଏଇ ଜଗତ ମଧ୍ୟରେ ଯଦି ଆମେ ପାଠ କରିବା ରୋମୀୟ ପୁସ୍ତକ 3ର 23ରେ ଲେଖା, 3 ପଦ 10ରେ ଲେଖାଯାଏ, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ। ଧାର୍ମିକ କେହି ନାହିଁ। ଏ ପୃଥିବୀରେ କୌଣସି ବ୍ୟକ୍ତି ଯେତେ ଧାର୍ମିକ ହେଲେ ମଧ୍ୟ, ଆଉ ଯଦି ଆମେ ଦେଖିବା ପ୍ରକାଶିତ ବାକ୍ୟ 22ର 15 ଲେଖାଯାଏ, କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ। ଯୀଶୁ ଖ୍ରୀଷ୍ଟଙ୍କ ବିନା କୌଣସି ଲୋକମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। ଏହାର ଅର୍ଥ ଯୀଶୁଙ୍କ ପୂର୍ବରୁ ହେଉ, ପରେ ହେଉ, ଦେବତାମାନେ ହେଉ, ମନୁଷ୍ୟମାନେ ହେଉ, ରାକ୍ଷସମାନେ ହେଉ, ଯେଉଁମାନେ ଯୀଶୁଙ୍କୁ ନ ଜାଣିକି ମରିଛନ୍ତି, ସେମାନେ ସୁନିଶ୍ଚିତ ନର୍କରେ ତାଙ୍କର ସ୍ଥାନ, ତାଙ୍କ ପାଇଁ କୌଣସି ସ୍ୱର୍ଗ ଏଲାଉ ନାହିଁ। ଆଉ ଜଣେ ଭାଇ ଲେଖିଲେ, କ'ଣ ପ୍ରତ୍ୟେକ ରୋଗ ପାପର କାରଣ କି? ପ୍ରତ୍ୟେକ ରୋଗ ପାପର କାରଣ କି? ମୋର ପ୍ରିୟ ଭାଇ, ମୁଁ କହିବି କି ପ୍ରତ୍ୟେକ ରୋଗ ପାପର କାରଣ ନୁହେଁ। ଯଦି ଆମେ ଦେଖିବା ଯୋହନ ପୁସ୍ତକ 9 ପର୍ବ 1ରୁ 3, ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, ହେ ପ୍ରଭୁ, ଏ କ'ଣ ପାଇଁ ଅନ୍ଧ ହେଇକି ଜନ୍ମ ହେଲା? ତାଙ୍କ ବାପା ମାଙ୍କର ପାପ ଯୋଗୁଁ, ତା ନିଜର କର୍ମ ପାପ ଯୋଗୁଁ? ଯୀଶୁଖ୍ରୀଷ୍ଟ କହିଲେ କି ଏହା ନିଜ ବାପା ମାଙ୍କର ପାପ ନୁହେଁ କିମ୍ବା ତାର ପାପ ନୁହେଁ, ଯେପରି ଈଶ୍ୱରଙ୍କର ପିତାଙ୍କର ମହିମା ହେବ, ମହିମା ପ୍ରକାଶିତ ହେବ, ଏଥିପାଇଁ ସେ ଅନ୍ଧ ହେଇକି ଜନ୍ମ ହେଇଛନ୍ତି। ଦ୍ୱିତୀୟରେ ଯୋହନ 11:4, ଏଇଟା ଯୀଶୁଖ୍ରୀଷ୍ଟ କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କର ଗୌରବ ନିମନ୍ତେ। ପୁଣି ଯୋହନ 5ର 14 ଯଦି ଆପଣମାନେ ପଢ଼ିବେ, ମନ୍ଦିରରେ ତାଙ୍କୁ ଦେଖା ପାଇ ଯୀଶୁଖ୍ରୀଷ୍ଟ କହିଲେ, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ଜଣେ ଯେତେବେଳେ କି ଅସୁସ୍ଥ ହୁଏ, ରୋଗ ହୁଏ, ତାହାର କାରଣ ପାପ ନୁହେଁ, କିନ୍ତୁ ଈଶ୍ୱରଙ୍କର ଯେପରି ଗୌରବ ହେବ, ଈଶ୍ୱରଙ୍କର ଯେପରି ମହିମା ହେବ, ସେଥିପାଇଁ ବେଳେବେଳେ କ'ଣ ହୁଏ ନା ମନୁଷ୍ୟ ପକ୍ଷରେ ଏହି ପ୍ରକାର ଘଟିଥାଏ। ହଁ, କେତୋଟି ଜିନିଷ ଯୀଶୁଖ୍ରୀଷ୍ଟ କହିଲେ, ପାପର ବେତନ ମୃତ୍ୟୁ, ମୃତ୍ୟୁ ଅର୍ଥାତ୍ ଦଣ୍ଡ। ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିକି ବାରମ୍ବାର ପାପ କରିବେ, ବାରମ୍ବାର ଈଶ୍ୱରଙ୍କ ବାକ୍ୟ ବିରୁଦ୍ଧାଚରଣରେ ଯିବେ, ବାରମ୍ବାର ଆଜ୍ଞା ଲଙ୍ଘନ କରିବେ, ନିଶ୍ଚୟ ହେଇପାରେ ତାର କାରଣ ଯେଉଁଟାକି ଆପଣମାନେ ପ୍ରଥମ କରିନ୍ଥୀୟ 11 ପର୍ବ 23ରୁ ଯଦି ଆପଣ 33 ଯାଏ ପଢ଼ିବେ, ସେଠି ଆପଣ ତାର ପାପର କାରଣ ଆପଣ ପାଇପାରିବେ। ସେଥିପାଇଁ ମୁଁ କହିବି କି ପ୍ରତ୍ୟେକ ଜଣଙ୍କ ରୋଗ ପାପର କାରଣ ନୁହେଁ, ବେଳେବେଳେ ଈଶ୍ୱରଙ୍କର ମହିମା ପାଇଁ ତାହା ହେଇଥାଏ। ଆଉ ଜଣେ ଭାଇ ଲେଖିଲେ, ପ୍ରକୃତି ପ୍ରେମୀ, ହ୍ୟାଲୋ ସାର୍, ହିନ୍ଦୁସ୍ତାନରେ ଆମର ପୂର୍ଣ୍ଣ ଅଧିକାର ଅଛି, ଆମେ ଚର୍ଚ୍ଚ ଭାଙ୍ଗିବୁ, ମସଜିଦକୁ ମଧ୍ୟ ଭାଙ୍ଗିବୁ। ଯଦି ଆପଣଙ୍କର ଅଧିକାର ଅଛି ମୋର ପ୍ରିୟ ଭାଇ, ଆପଣ ଚର୍ଚ୍ଚକୁ ଭାଙ୍ଗି ପାରନ୍ତି, ମସଜିଦକୁ ଭାଙ୍ଗି ଦେଇପାରନ୍ତି, କିନ୍ତୁ ଈଶ୍ୱରଙ୍କ ରାଜ୍ୟକୁ ଆପଣ କେବେ ମଧ୍ୟ ଭାଙ୍ଗି ପାରିବେ ନାହିଁ।
ଯୀଶୁଖ୍ରୀଷ୍ଟ ଯେଉଁ ମଣ୍ଡଳୀ ବିଷୟରେ କହିଲେ, ମୁଁ ମୋର ମଣ୍ଡଳୀ ତୋଳିବି, ନରକର କୌଣସି ବଳ ତାକୁ ପରାଜୟ କରିପାରିବ ନାହିଁ। ଚାରି କାନ୍ଥ ଥିବା ଗିର୍ଜା ଘରକୁ ଆପଣ ଭାଙ୍ଗି ଦେଇପାରିବେ, ଚାରି କାନ୍ଥ ବିଶିଷ୍ଟ ଆପଣ ମସଜିଦକୁ ଭାଙ୍ଗି ଦେଇପାରିବେ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରକୃତ ମଣ୍ଡଳୀ ଯେଉଁ ମଣ୍ଡଳୀ ବିଷୟରେ କହିଲେ, ଆପଣ ତାକୁ ଛୁଇଁ ପାରିବେ ନାହିଁ। ଯେହେତୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ବା ଜନ୍ମର 2020 ବର୍ଷ ଆଜି ଘଟି ହେଇଯାଇଛି, ସମଗ୍ର ବିଶ୍ୱରେ ହଜାର ହଜାର ମଣ୍ଡଳୀ ସ୍ଥାପନ ହେଇଛି। ଏଇ 2020 ବର୍ଷ ଭିତରେ ହଜାର ହଜାର ଥର ମଧ୍ୟ ମଣ୍ଡଳୀ ଉପରେ ଆକ୍ରମଣ କରାଯାଇଛି, ତଥାପି ମଣ୍ଡଳୀ ଲୋପ ହେଇନାହିଁ, ବରଂ ପ୍ରତ୍ୟେକ ସ୍ଥାନେ ସ୍ଥାନେ ମଣ୍ଡଳୀ ଚାଲିଛି, ଚାଲିବ, ଅନନ୍ତ କାଳ ମଣ୍ଡଳୀ ରହିବ। ଆଉ ଜଣେ ଭାଇ ଲେଖିଲେ, ବଳରାମ ହରିଜନ, ହେ ମହାଶୟ, ତୁମେ ଯେଉଁ ଭାଇଙ୍କୁ କହିଲ ମୁଁ ଖ୍ରୀଷ୍ଟିଆନ ହେଲେ ତୋ ବାପାର କ'ଣ ଗଲା, ଏହା ଖରାପ ପାପ କର୍ମ କଲ, କାରଣ ଯୀଶୁ ଏହିପରି ଶିକ୍ଷା ଦେଇନାହାନ୍ତି। ବଳରାମ ହରିଜନ, ମୋର ପ୍ରିୟ ଭାଇ, ଯୀଶୁଖ୍ରୀଷ୍ଟ ଯେତେବେଳେ ପାପ ବଢ଼ିଲା, ଅନ୍ୟାୟ ଦେଖିଲେ, ଲୋକମାନଙ୍କ ମଧ୍ୟରେ ଅଧର୍ମ ଦେଖିଲେ, ଯୀଶୁ ମଧ୍ୟ କିଛି ସମୟ ପାଇଁ ଉତ୍ତ୍ୟକ୍ତ ହେଇଥିଲେ, ରାଗି ଯାଇଥିଲେ। ଆଉ ବେପାରୀମାନଙ୍କର ଯେଉଁମାନେ ବିଜନେସ୍ କରୁଥିଲେ, ସେମାନଙ୍କ ମେଜକୁ ସେ ଉଲଟେଇ ଦେଇଥିଲେ। ମୁଁ ଯେଉଁ ଲେଖିଲି କି ମୁଁ ଖ୍ରୀଷ୍ଟିଆନ ହେଲେ ତୋ ବାପାର କ'ଣ ଗଲା, ଆଜି ଯିଏ ଖ୍ରୀଷ୍ଟିଆନ ହେଉ କିମ୍ବା ହିନ୍ଦୁ ହେଉ କିମ୍ବା ଜୈନ ହେଉ କିମ୍ବା ବୌଦ୍ଧ ହେଉ କିମ୍ବା ମୁସଲମାନ ହେଉ, କ'ଣ କିଏ କାହାକୁ ଦେଉଛି କି? ଆଜି ଆପଣ ଯେଉଁ ଧର୍ମରେ ବି ଥାଆନ୍ତୁ ନା କାହିଁକି, କ'ଣ ଆପଣଙ୍କୁ ସମାଜର ଲୋକମାନେ ପ୍ରତ୍ୟେକ ଦିନ ଦେଉଛନ୍ତି କି? ମୁଁ ଆଜି ଖ୍ରୀଷ୍ଟିଆନ ହେଲି, ଯେହେତୁ ମୁଁ ଖ୍ରୀଷ୍ଟଙ୍କୁ ମୁଁ ଭଲ ପାଇଲି, ମୋର ଇଚ୍ଛା ହେଲା, ମୋର ନିଜ ଜ୍ଞାନ, ନିଜ ବୁଦ୍ଧି, ନିଜ ଇଚ୍ଛାରେ, ନିଜ ବିବେକରେ, ଯେହେତୁ କୌଣସି ପରମେଶ୍ୱରଙ୍କୁ ଡାକିବା ପାଇଁ କାହାଠାରୁ ପରମିଶନ ଲୋଡ଼ା ନାହିଁ, ସେଥିପାଇଁ ମୁଁ ଖ୍ରୀଷ୍ଟିଆନ ହେଲି। ଯଦି ଆପଣଙ୍କୁ ବାଧୁଛି, ଆପଣ ଆମ ମେସେଜକୁ ଆପଣ ନ ପଢ଼ିବାଟା ବହୁତ ଭଲ ହେବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଜଣେ ଭାଇ ଲେଖିଲେ, ତୁମେ ଓ ତୁମର ସମସ୍ତ ଖ୍ରୀଷ୍ଟିଆନ ଲୋକ ପାପ କରୁଅଛ, କାରଣ ତୁମଙ୍କ ଦ୍ୱାରା ପାପ ବଢ଼ୁଅଛି। ଖ୍ରୀଷ୍ଟିଆନ ଲୋକମାନେ କେବେ ପାପ କରନ୍ତି ନାହିଁ, ବ୍ୟଭିଚାର କରନ୍ତି ନାହିଁ, ଧର୍ଷଣ କରନ୍ତି ନାହିଁ, ହତ୍ୟା କରନ୍ତି ନାହିଁ। ଆପଣ ଆଜି ଟିଭିରେ ଯଦି ଦେଖିବେ, ହଜାର ହଜାର ଲୋକମାନେ ଭିନ୍ନ ଭିନ୍ନ ଜାଗାରେ କ୍ରାଇମ୍ କରିଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ଖ୍ରୀଷ୍ଟିଆନ ଲୋକ ନଥିବେ। ଆଜି ଯାହା ବି ଦେଶରେ କ୍ରାଇମ୍ ହେଉଛି, କାହା ଦ୍ୱାରା ହେଉଛି ଆପଣ ନିଜେ ଜାଣିଥିବେ। ଦେଶକୁ କିଏ ଶୋଷଣ କରୁଛନ୍ତି ତାହା ମଧ୍ୟ ଆପଣ ଜାଣିଥିବେ। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ କେବେ କାହାର ଅନ୍ୟାୟ କରନ୍ତି ନାହିଁ, ବରଂ ଖ୍ରୀଷ୍ଟିଆନ ଲୋକମାନେ ଅନ୍ୟକୁ ସାହାଯ୍ୟ କରନ୍ତି, ବିପଦରେ ଠିଆ ହୁଅନ୍ତି। ଆଉ ସେ ଲେଖିଲେ, ଆମ ଭାରତ ଏକ ପବିତ୍ର ଭୂମି, ଆମ ଦେଶକୁ ଅପବିତ୍ର କର ନାହିଁ। ଦେଶକୁ ସେମାନେ ଅପବିତ୍ର କରନ୍ତି ଯେଉଁମାନେ ମନୁଷ୍ୟ ମନୁଷ୍ୟକୁ ହତ୍ୟା କରନ୍ତି, ଆଉ ସେମାନେ କାହାକୁ ଖାତିରି କରନ୍ତି ନାହିଁ, ପାପ ଉପରେ ପାପ କରି ଚାଲନ୍ତି। ଓ ମାନେ ନଚେତ୍ ମା କ୍ରୋଧିତ ହେବେ। ହେଇପାରେ ଆପଣଙ୍କ ମା କ୍ରୋଧିତ ହେବେ, କିନ୍ତୁ ଆମେ ଯେଉଁ ପରମେଶ୍ୱରଙ୍କୁ, ଯେଉଁ ବାପାଙ୍କୁ ଆମେ ପୂଜା କରୁଛୁ, ସେବା କରୁଛୁ, ଯଦି ସେ କ୍ରୋଧିତ ହେବେ, ସାରା ପୃଥିବୀରେ ପ୍ରଳୟ ଆସିବ, ସାରା ପୃଥିବୀରେ ବିନାଶ ଆସିବ, ସାରା ପୃଥିବୀରେ ମହାମାରୀ ଆସିବ। ଯଦି ଆମ ବାପା କ୍ରୋଧିତ ହୁଅନ୍ତି, ସେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ମୋର ପ୍ରିୟ ଭାଇ, ଆପଣ ନିଜେ ଚିନ୍ତା କରନ୍ତୁ, ଆଜି ଭାରତ ବର୍ଷକୁ କିଏ ଅପବିତ୍ର କରୁଛି, କିଏ ଶୋଷଣ କରୁଛି, ଆଉ ଭାରତ ବର୍ଷରେ କେଉଁ ଲୋକମାନେ ଶାସନ କରୁଛନ୍ତି, ଆଉ ସେ ଶାସନକର୍ତ୍ତାମାନେ କି ପ୍ରକାର ଶାସନ କରୁଛନ୍ତି। ଖ୍ରୀଷ୍ଟିଆନ କେବେ କାହାକୁ ଶୋଷଣ କରନ୍ତି ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଶ୍ନ ପଚାରିଥିଲେ, ଏଇଟା ଥିଲା ସେମାନଙ୍କ ପାଇଁ ମୋର ଉତ୍ତର। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ କମେଣ୍ଟ ବକ୍ସକୁ ଯାଇ ଆପଣ କମେଣ୍ଟରେ ଲେଖନ୍ତୁ। ଯଦି କୌଣସି ପ୍ରାର୍ଥନାର ଆବଶ୍ୟକତା ରହିଛି, ଆପଣମାନେ କମେଣ୍ଟ ବକ୍ସ ଯାଇକି କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରେଜ୍।